ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସହରର ସୁନା ଟିମ୍ବିରା ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଘରେ ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଯାଇଥିଲା, ଯାହାଫଳରେ ଗୋଟିଏ ପରିବାରର ୪ ଜଣ ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ହିଞ୍ଜିଳି ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଘଟଣାଟି ବୁଧବାର ରାତ୍ର 8 ଘଣ୍ଟା ସମୟରେ ଘଟିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଗୋଟେ ଗ୍ୟାସ୍ ବ୍ଲାଷ୍ଟ ହେଇଯାଇଛି, ଯେଉଁଟାକି 20 ଫୁଟ ଯେଉଁ ଟିଣ ଫୁଟ ଉଡ଼ିଥିଲା। ତାପରେ ମୁଁ ତୁରନ୍ତ ପହଞ୍ଚିଲି, ଆମ ସାହି ବାସିନ୍ଦା ମିଶିକି ଲାଇଟ୍ ତୁରନ୍ତ ନିଆଁକୁ ଲିଭେଇଲୁ। ଲିଭେଇଲା ପରେ ଦମକଳ ବାହିନୀ ଫୋନ୍ କଲୁ, ଦମକଳ ବାହିନୀ ଆସିଲେ। ତାପରେ ପେସେଣ୍ଟକୁ ମେଡ଼ିକାଲ ଅଣାହେଇଥିଲା। ତାର ହେଇଛି ଗ୍ୟାସ୍ ଫାଟିନି, ତାଙ୍କର ଗ୍ୟାସ୍ ଲିକେଜ୍ ଥିଲା। ତାଙ୍କେ ଦେଖି ପଚାରିଲୁ, କହିଲେ ଗ୍ୟାସ୍ ଲିକେଜ୍ ଥିଲା। ତାଙ୍କ ଲାଇଟ୍ ଅନ୍ କଲୁ, ଗ୍ୟାସ୍ ବ୍ଲାଷ୍ଟ ହେଇଛି। ତ ଯେ ତାଙ୍କର ତାରିଣୀ ମା, ତାଙ୍କ ବାପା ଗୋଟେ, ତାଙ୍କ ବାପା, ତାଙ୍କ ମା ଆଉ ତାଙ୍କ ଦି ଭଉଣୀ ମାଡ଼ ହେଇଛି। ଏବେ ତ ହିଞ୍ଜିଳି ମେଡ଼ିକାଲ ଅଣାହେଇଛି, ଏଇଠୁ ବ୍ରହ୍ମପୁର MKCG reference ହେଇଛି।